ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟା ହେଉଛି ସିଏମ୍ କିଷାନ ଯୋଜନାକୁ ନେଇକି। ଯେମିତିକି ଗତକାଲି ଯେମିତିକି ରାଜ୍ୟ ସରକାର ଘୋଷଣା କରିଥିଲେ 50,000 ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ଦେବେ ବୋଲି। ତ ତା ଭିତରେ ଯେମିତିକି ଗତକାଲି ଯେମିତିକି 50,000 ଚାଷୀ ଟଙ୍କାଟା ପାଇନାହାନ୍ତି, କିଛି ହିତାଧିକାରୀ ଟଙ୍କାଟା ପାଇଛନ୍ତି, ଆଉ କିଛି ଦେଇକି ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ଆଜି ଯେମିତିକି ଟଙ୍କାଟା ଯେଉଁ ବାକି ହିତାଧିକାରୀମାନଙ୍କୁ ଆଜି ଟଙ୍କାଟା କେତେବେଳେ ମିଳିବ ଏବଂ ଆଉ ମିଳିବ କି ନାହିଁ, ଯେମିତିକି ଗତକାଲି ଅଲରେଡ଼ି ହିତାଧିକାରୀମାନେ ଟଙ୍କାଟା ପାଇସାରିଛନ୍ତି। ତ ତା ଭିତରେ ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଇଦେବି, ଆପଣମାନେ ଆଜି ଟଙ୍କାଟା ପାଇବେ ନା ଆଉ କେବେ ଟଙ୍କାଟା ପାଇବେ। ତ ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ବୁଝିପାରିବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ଆଗକୁ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଗତକାଲି ଯେମିତିକି ଘୋଷଣା ହେଇଥିଲା, ରାଜ୍ୟ ସରକାର ଘୋଷଣା କରିଥିଲେ 50,000 ଚାଷୀଙ୍କୁ ଯେମିତିକି ସିଏମ୍ କିଷାନ ଯୋଜନା ଟଙ୍କାଟା ଦେବେ ବୋଲି। ତ ଦେଖନ୍ତୁ, ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ଟଙ୍କାଟା ମିଳିବ। ଯଦି ଆପଣମାନେ ଅଯୋଗ୍ୟ ଦେବେ, ତ ଆପଣଙ୍କୁ ଟଙ୍କାଟା ମିଳିବ କି? ମିଳିବନି। ତ ତାରି ଭିତରେ ଯେମିତିକି ଅନେକ ହିତାଧିକାରୀ, ଯେମିତିକି ନୂଆ ଚାଷୀ ଆବେଦନ କରିଥିଲେ ଚାଷୀ ଭାବରେ, କିନ୍ତୁ ତାଙ୍କର ଆପ୍ରୁଭ୍ ହେଇନି, ସେଇ ପେଣ୍ଡିଂରେ ଅଛି। ତାଙ୍କର ଷ୍ଟେଟ୍ଟା ଆପ୍ରୁଭ୍ ହେଇନି, ସେଇ ପେଣ୍ଡିଂରେ ବି ଅଛି। ଆଉ କିଛି ହିତାଧିକାରୀ ଯେମିତିକି ଅଯୋଗ୍ୟ ଅଛନ୍ତି, କିନ୍ତୁ ଆବେଦନ କରିଥିଲେ, ତାଙ୍କର ବି ସେଇ ପେଣ୍ଡିଂରେ ଅଛି। ସେ ତା ସହିତ ଅନେକ ଯେମିତିକି ହିତାଧିକାରୀ ଭାବୁଥିବେ ଆମର ପେଣ୍ଡିଂ ଅଛି, ପଇସାଟା ଆସିବ କି ନାହିଁ। ତ ସେମିତି କିଛି ନାହିଁ। ଆପଣମାନେ ଯଦି ଯୋଗ୍ୟ ଦେବେ, ତ ଆପଣଙ୍କର ପଇସାଟା ଆସିବ। ମାନେ ଆପଣଙ୍କର ସେ ପେଣ୍ଡିଂଟା ଥିଲେ ବି ପଇସାଟା ଆସିବ ଅଟୋମେଟିକ୍। ଆପଣଙ୍କର ସେ ପଇସାଟା ଆସିଲା ପରେ ସେ ଯେଉଁ ପେଣ୍ଡିଂଟା ଅଛି, ସେଇଟା ଅଟୋମେଟିକ୍ ଆପଣଙ୍କର ଆପ୍ରୁଭ୍ ଲେଖିବ। ତ ଅନେକ ହିତାଧିକାରୀ ଯେମିତିକି ଭାବୁଥିବେ, ଆମେ ତ 19ତମ କିସ୍ତିରେ ପଇସାଟା ପାଇଛୁ, 18ତମ କିସ୍ତିରେ ପଇସାଟା ପାଇଛୁ, ଗତକାଲି ଆମର କ'ଣ ପାଇଁ ପଇସାଟା ଆସିଲାନି ଏବଂ ଆଜି ଆଉ ପଇସାଟା ଆସିବ କି ନାହିଁ? ଦେଖନ୍ତୁ, ଆପଣ ଯଦି ଯୋଗ୍ୟ ଥିବେ, ତ ନିହାତି ଭାବରେ ଆଜି ସନ୍ଧ୍ୟା ଭିତରେ ଆପଣଙ୍କ ପଇସାଟା ମିଳିଯିବ। ମାନେ ଆପଣମାନେ ଜାଣିଥିବେ, 50,000 ଚାଷୀଙ୍କୁ ପଇସାଟା ଦେଲାବେଳେ ଯେମିତିକି ନିହାତି ଭାବରେ ବ୍ୟାଙ୍କର ସର୍ଭରଟା ଡାଉନ୍ ରହିବ। ମାନେ ମୁଁ ବି ଗତକାଲି ଆପଣଙ୍କ ଭିଡ଼ିଓରେ ବି କହିଛି, ଆଲଫାବେଟ୍ ହିସାବରେ ପଇସାଟା ଦିଆଯିବ। ଯେମିତିକି ABCD, ଏହି ହିସାବରେ ଆଲଫାବେଟ୍ ହିସାବରେ ବି ପଇସାଟା ଦିଆଯିବ। ଆପଣଙ୍କର ଯଦି ବ୍ୟାଙ୍କ ନାଁଟା ଆଲଫାବେଟ୍ ହିସାବରେ ପ୍ରଥମେ ପଡ଼ୁଛି, ତ ଆପଣଙ୍କ ଖାତାକୁ ପ୍ରଥମେ ପଇସାଟା ଆସିବ। ଯଦି ଆଲଫାବେଟ୍ ହିସାବରେ ଆପଣଙ୍କର ବ୍ୟାଙ୍କ ଖାତା ଯଦି ଲାଷ୍ଟକୁ ପଡ଼ୁଛି, ତ ଆପଣଙ୍କୁ ଯେମିତିକି ଲାଷ୍ଟକୁ ପଇସାଟା ଆସିବ। ତ ନିହାତି ଭାବରେ ଆପଣମାନେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଆପଣମାନେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲେ, ତ ନିହାତି ଭାବରେ ଆପଣମାନେ ଯଦି ଯୋଗ୍ୟ ଥିବେ, ତ ଆପଣଙ୍କୁ ପଇସାଟା ମିଳିବ। ଯଦି ଆଜି ସନ୍ଧ୍ୟା ଭିତରେ ବି ଆପଣଙ୍କୁ ପଇସାଟା ମିଳୁନି, ତ ଆପଣମାନେ ଭାବି ନେବେ ଆପଣ ଅଯୋଗ୍ୟ ଏବଂ ଆପଣଙ୍କୁ ଆଉ ପଇସାଟା ମିଳିବନି। ତ ଯେମିତିକି ଆଜି ସନ୍ଧ୍ୟା ଭିତରେ ଯଦି ଯାହାକୁ ପଇସାଟା ନ ମିଳୁଛି, ସେମାନେ ଅଯୋଗ୍ୟ। ତା ସହିତ ପଇସାଟା ନ ମିଳିବାର କାରଣ ହେଲା, ଯଦି ଆପଣମାନେ ଜମି ଯାଞ୍ଚ କରିନଥିବେ, କିମ୍ବା ଆପଣଙ୍କ ଖାତା ଯଦି ଚାଲୁନଥିବ, କିମ୍ବା ଆପଣଙ୍କ ଖାତାରେ ଯଦି eKYC ନଥିବ, କିମ୍ବା ଆପଣଙ୍କ ଖାତାରେ ଯଦି NPCI କିମ୍ବା ଡେବିଟ୍ ଲିଙ୍କ ନଥିବ, ତ ସେଇ କାରଣ ଯୋଗୁଁ ରାଜ୍ୟ ସରକାର ଆପଣଙ୍କୁ ଯେମିତିକି ଟଙ୍କାଟା ଦେଇ ନପାରନ୍ତି। ତ ଆପଣମାନେ ଯଦି ପୂର୍ବରୁ ଯେମିତି କିସ୍ତିର ଟଙ୍କାଟା ମିଳିବା ପୂର୍ବରୁ ଆପଣମାନେ ଯଦି ଏହିସବୁ ଯାଞ୍ଚ କରିନଥିବେ, ତ ଆପଣମାନେ ପୁଣି ଥରେ ଏଇ ଯେଉଁ 20ତମ କିସ୍ତି ପାଇବାରୁ ବଞ୍ଚିତ ହେବେ। ଏବଂ ତା ସହିତ ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିନାହାନ୍ତି। ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଯେତେ ବି ସରକାରୀ ଯୋଜନାରେ ପଇସାଟା ପାଇବାକୁ ହେଲେ ପ୍ରଥମେ ଆପଣଙ୍କର ଡେବିଟ୍ଟା ଠିକ୍ ରହିବାର ଅଛି। ମାନେ ଯେତେ ବି ସରକାରୀ ଯୋଜନା ପଇସାଟା ପାଇବାକୁ, ଆଗରୁ ଯେମିତିକି ସରକାର ଆକାଉଣ୍ଟ ବେସ୍ରେ ଟଙ୍କାଟା ଦେଉଥିଲେ, ଏବେ ଯେମିତିକି ଡେବିଟ୍ ବେସ୍ରେ ଟଙ୍କାଟା ଦେଉଛନ୍ତି। ମାନେ ଆପଣଙ୍କର ଆକାଉଣ୍ଟ ଯଦି ଆପଣଙ୍କର ଆଧାର ଲିଙ୍କ୍ ଥିବ, ତ ଆପଣମାନେ ପଇସାଟା ପାଇବେ। ଆଉ ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ୍ ନଥିବ, ତ ଆପଣମାନେ ପଇସାଟା ପାଇବେନି। ଆଉ ତା ସହିତ ପୂର୍ବରୁ ସବୁବେଳେ କହି ଆସୁଛି, ଆପଣମାନେ ପ୍ରଥମେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରିକି ରଖିଥାନ୍ତୁ। ଆଉ ଯଦି ଡେବିଟ୍ଟା ଠିକ୍ ଥିବ, ତ ଆପଣମାନେ ପଇସାଟା ପାଇବେ। ଆଉ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣମାନେ ଭାବୁଛନ୍ତି ମୋତେ କାଲି ପଇସାଟା ମିଳିଲାନି ବୋଲି ଏପର୍ଯ୍ୟନ୍ତ ପଇସାଟା ମିଳିବ କି ନାହିଁ, ତ ସେମିତି କିଛି ନାହିଁ। ଆପଣ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେମିତିକି ଗତକାଲି ସମସ୍ତ ହିତାଧିକାରୀଙ୍କୁ ଟଙ୍କାଟା ମିଳିନି, ଯେମିତିକି ସର୍ଭର ଡାଉନ୍ ରହୁଛି ବ୍ୟାଙ୍କରେ, ଆପଣମାନେ ଜାଣିଥିବେ। 50,000 ଚାଷୀଙ୍କୁ କାଲି ଯେମିତିକି ଟଙ୍କାଟା ଛାଡ଼ିବେ ବୋଲି ସରକାର କହିଥିଲେ, କିନ୍ତୁ ସବୁ ଆକାଉଣ୍ଟରେ ଏପର୍ଯ୍ୟନ୍ତ ବି ଟଙ୍କାଟା ପହଞ୍ଚି ପାରିନି, କାରଣ ସର୍ଭର ଡାଉନ୍ ଯୋଗୁଁ ଏପର୍ଯ୍ୟନ୍ତ ଟଙ୍କାଟା ପହଞ୍ଚି ପାରିନି। ଆଉ କିଛି ହିତାଧିକାରୀ ଅଛି, ଯେମିତିକି ତାଙ୍କ ଖାତାକୁ ଅଲରେଡ଼ି ଟଙ୍କାଟା ଯାଇଛି ହେରି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ମେସେଜ୍ ବି ଯାଇନି। ତ ଆପଣମାନେ ଜାଣିଥିବେ, ସବୁ ସମୟରେ ବି ମୋବାଇଲକୁ ମେସେଜ୍ ଯାଇନଥାଏ। ତ ଆପଣମାନେ ନିହାତି ଭାବରେ ଥରେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ଯେମିତିକି ସର୍ଭର ଡାଉନ୍ ଯୋଗୁଁ ସବୁ ସମୟରେ ମୋବାଇଲକୁ ମେସେଜ୍ ଯାଇନଥାଏ, କିନ୍ତୁ ଆକାଉଣ୍ଟରେ ଅଟୋମେଟିକ୍ ଟଙ୍କାଟା ଯେମିତିକି ଯାଇକି ଜମା ହୋଇଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ମେସେଜ୍ ଯଦି ଆସିନି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆଜି ସନ୍ଧ୍ୟା ଭିତରେ ବି ଆପଣଙ୍କର ମେସେଜ୍ ଆସୁନି, ତ ଆପଣମାନେ ଗତକାଲି ଯେମିତିକି ବ୍ୟାଙ୍କକୁ ଯାଇକି ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କ ଟଙ୍କାଟା ଆସିଛି କି ନାହିଁ। ଆଉ ଯଦି ଟଙ୍କାଟା ଆସିନି, ତ ଟଙ୍କାଟା କ'ଣ ପାଇଁ ଆସିନି, ଆପଣଙ୍କ ତାପରେ ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ, କେଉଁ ଡକୁମେଣ୍ଟ ଫେଲୁଅର୍ ଥିବାରୁ ଟଙ୍କାଟା ଆସିଲାନି। ଏବଂ ସେଇ ଡକୁମେଣ୍ଟ ଫେଲୁଅର୍ ଯେଉଁ ଥିଲା, ଆପଣମାନେ ଯଦି ତାକୁ ଠିକ୍ କରିଛନ୍ତି, ତ ଆଗକୁ ଯେଉଁ କିସ୍ତିଟା ମିଳିବ, ତ ସେଇ କିସ୍ତିରେ ଆପଣମାନେ ଏକାବେଳକେ ଟଙ୍କା ପାଇପାରିବେ। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଆପଣମାନେ ଯଦି ଏଇ ଯେଉଁ ଗତ ଆଜି ଯଦି ଯେମିତିକି ସିଏମ୍ କିଷାନ ଯୋଜନାରେ ଯଦି ଟଙ୍କାଟା ନ ପାଉନାହାନ୍ତି, ନ ପାଇବାର କାରଣ ହେଲା ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଜମି ଯାଞ୍ଚ କରିନଥିବେ, ଯଦି ଆପଣଙ୍କ ଡକୁମେଣ୍ଟଟା କ୍ଲିଅର୍ ନଥିବ କିମ୍ବା ଆପଣଙ୍କର ବ୍ୟାଙ୍କରେ ଯଦି କିଛି ବି କ୍ଲିଅର୍ ନଥିବ, ତ ସେଥିପାଇଁ ହୁଏ ଆଜି ଆପଣମାନେ ବାଦ ପଡ଼ିପାରନ୍ତି। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଥିବ, ତ ଆପଣମାନେ ଆଜି ନିହାତି ଭାବରେ ଟଙ୍କାଟା ପାଇବେ। ଯେମିତିକି ଆପଣମାନେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯେମିତିକି ସନ୍ଧ୍ୟା ଭିତରେ ଆପଣଙ୍କର ଟଙ୍କାଟା ଆସିବ ଭାରି। ଯେମିତିକି ଗତକାଲି ସମସ୍ତ ହିତାଧିକାରୀଙ୍କ ଟଙ୍କାଟା ମିଳିନି, ତ ଆଜି କିଛି ହିତାଧିକାରୀଙ୍କୁ ଟଙ୍କାଟା ମିଳିବ। ଗତକାଲି କିଛି ହିତାଧିକାରୀଙ୍କୁ ଟଙ୍କାଟା ଅଲରେଡ଼ି ମିଳିସାରିଛି। ତ ସମସ୍ତଙ୍କୁ ଏକା ସମୟରେ ଯେମିତିକି ଟଙ୍କାଟା ଯାଇନଥାଏ, ତ ଆଲଫାବେଟ୍ ହିସାବରେ ଯେମିତିକି ଟଙ୍କାଟା ଦିଆହେଉଛି, ମାନେ ABCD ଏହି ହିସାବରେ ଆଲଫାବେଟ୍ ହିସାବରେ ଟଙ୍କାଟା ହିତାଧିକାରୀମାନଙ୍କୁ ମିଳୁଛି। ଯଦି ଆଲଫାବେଟ୍ ହିସାବରେ ଆପଣଙ୍କର ବ୍ୟାଙ୍କଟା ଯଦି ଆଗେ ଆସୁଛି, ତ ଆପଣଙ୍କୁ ଆଗେ ଟଙ୍କାଟା ମିଳିବ। ଯଦି ଆଲଫାବେଟ୍ ହିସାବରେ ଆପଣଙ୍କ ବ୍ୟାଙ୍କଟା ପରେ ଆସୁଛି, ତ ଆପଣଙ୍କୁ ପରେ ଟଙ୍କାଟା ମିଳିବ। ତ ଦେଖନ୍ତୁ, ଏଇଟା କୌଣସି ବି ଫେକ୍ ଭିଡ଼ିଓ ନୁହଁ। ଆପଣ ଯେଉଁମାନେ ଯଦି ଭାବୁଛନ୍ତି ମୁଁ ମୋ ମନରୁ କହୁଛି ବୋଲି, ତ ଏଇଟା ଟୋଟାଲ୍ ମୁଁ ମନରୁ କହୁନି। ଯେମିତିକି ଯେଉଁ ହିସାବରେ ଅପଡ଼େଟ୍ଟି ଆସିଛି ରାଜ୍ୟ ସରକାରଙ୍କ ତରଫରୁ, ଅପଡ଼େଟ୍ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ପ୍ରୋଭାଇଡ଼ କରୁଛି। ତ ଆପଣମାନେ ଯଦି ଭାବୁଛନ୍ତି ଏଇଟା ଫେକ୍ ଭିଡ଼ିଓ, ତ ଏଇଟା ଜମାରୁ ଫେକ୍ ଭିଡ଼ିଓ ନୁହଁ। ଯଦି ଫେକ୍ ଭିଡ଼ିଓ ଭାବୁଛନ୍ତି, ତ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ପେପରଟା ବି ପଠାଇଦେବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।